ଗୋମାଫିଆଙ୍କର ୫୦କୋଟି ଟଙ୍କାର ସମ୍ପତ୍ତିକୁ ଠାବ କରିଛି କେନ୍ଦୁଝର ପୋଲିସ। ଏଥିରେ ଗୋମାଫିଆଙ୍କ ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ବେଆଇନ ଚୋରାଚାଲାଣ କରି ଏହି ମାଫିଆମାନେ ଅର୍ଜନ କରିଛନ୍ତି। ଏସବୁକୁ ବିଏନ୍ଏସ୍ଏସ୍ ଧାରା 107 ଅନୁଯାୟୀ ଜବତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। 10 ଜଣ ଗୋମାଫିଆଙ୍କୁ ଧରିବା ସହିତ ସେମାନଙ୍କଠାରୁ 1,52,82,505 ଟଙ୍କା ନଗଦ ଟଙ୍କା ସହ 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇ ଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍ ଏବଂ 21ଟି ହାତ ଘଣ୍ଟା ଜବତ ହୋଇଛି। ପୁରା ରାଜ୍ୟରେ ଗୋମାଫିଆ ଚୋରାଚାଲାଣକାରୀଙ୍କ ପାଖରେ ପାଖାପାଖି 50 କୋଟିରୁ ଅଧିକ ସମ୍ପତ୍ତି ଥିବା ନେଇ ଠାବ କରିଛି କେନ୍ଦୁଝର ପୋଲିସ। ଏଥିରେ ଗୋମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ଓ ଅନ୍ୟାନ୍ୟ କୋଠାବାଡ଼ିର ସମ୍ପତ୍ତି ରହିଛି, ଯାହା ବେଆଇନ ଚାଲାଣ କରି ଏହି ମାଫିଆମାନେ ଏହିସବୁ ସମ୍ପତ୍ତିକୁ ଅର୍ଜିତ କରିଛନ୍ତି। ଏସବୁକୁ ବିଏନ୍ଏସ୍ଏସ୍ ଧାରା 107 ଅନୁଯାୟୀ ଜବତ କରାଯିବ ବୋଲି କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ 10 ଜଣ ଗୋମାଫିଆଙ୍କୁ ଧରିବା ସହିତ ସେମାନଙ୍କଠାରୁ 1,52,82,505 ଟଙ୍କା ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି ସହ 23ଟି ଦୁଇ ଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍ ଏବଂ 21ଟି ହାତ ଘଣ୍ଟା ଜବତ ହୋଇଛି। ଆଉ ଏବେ ବି ରେଡ୍ ପ୍ରକ୍ରିୟା ଚାଲିଛି। ଗତକାଲି କେନ୍ଦୁଝର ପୋଲିସ ପାଖାପାଖି 46ଟି ସ୍ଥାନରେ ଏକକାଳୀନ ରେଡ୍ କରିବା ପରେ ଏସବୁ ସମ୍ପତ୍ତି ସାମ୍ନାକୁ ଆସିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।